ଫ୍ରେଣ୍ଡସ୍, ଆମେ welcome କରୁଛୁ ଓଡ଼ିଆ ଘୋଷ୍ଟ ବ୍ଲଗ୍ ଚ୍ୟାନେଲକୁ। ବର୍ତ୍ତମାନ ଆଜି ଆମେ ଏମିତି ଗୋଟେ ଜାଗାକୁ ଆଇଛୁ, ଯେଉଁଟାକି 40-50 ବର୍ଷର ଗୋଟେ ପୁରୁଣା ଆନିକଟ ଅଛି। ସେଠି ଭୟାନକ ଘଟଣା ସବୁ ଘଟୁଛି। ଆମର ଜଣେ ସବସ୍କ୍ରାଇବର କମେଣ୍ଟ କଲେ, ଭାଇ, ଏ ଜାଗାକୁ ଆସ, ଏଠି ସ୍ପିରିଚୁଆଲ୍ ଆକ୍ଟିଭିଟି ବହୁତ ଅଧିକା ହେଉଛି। ବର୍ତ୍ତମାନ ଏଇ ଯେଉଁ ନଈ ଦାଢ଼ଟା ଅଛି ଆନିକଟ ପାଖରେ, ସେଠି କିଛି ମାଛ ଧରାଳି ଲୋକ ରାତିରେ ଯେତେବେଳେ ଆସୁଛନ୍ତି ଧରିବା ପାଇଁ, ତାଙ୍କ ସହିତ କିଛି ଇନସିଡେଣ୍ଟ ଘଟିଥିବାରେ ସେମାନେ ସବୁ କହିଛନ୍ତି। ଆଉ ତାପରେ ତାଙ୍କ ସହିତ ଏସବୁ ଘଟଣା ଘଟିଲା ପରେ ଏ ଜାଗାକୁ ବି କେହି ରାତିରେ ଆସନ୍ତିନି। ରାତିରେ ଭାରି ଭୟଙ୍କର ଏ ଜାଗା। ବର୍ତ୍ତମାନ ସେ ଜାଗା ଉପରେ ଆମେ ଯିବା। ଏଇଠୁ 100-200 ମିଟର କ୍ରସ୍ କଲା ପରେ ଜାଗାଟା ପଡ଼ିବ। ଭିଉର୍ସ ମାନେ, ଆମେ ସବୁ ଦେଖିବା ପ୍ରକୃତରେ କିଛି ଏ ଜାଗାରେ ଆକ୍ଟିଭିଟି ରହୁଛି କି ନାହିଁ। ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ଆମ ସହିତ ଘଟିଲା, କ'ଣ ନାହିଁ। ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଯିବା, ଜାଗା ଉପରେ ବୁଲିବା, ଦେଖିବା କ'ଣ ଘଟଣା ଘଟୁଛି। ଜାଗା ତ ପୁରା ବହୁତ ଭୟଙ୍କର ଲାଗୁଛି। ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ ମନ୍ଦିରେ। ଆକ୍ଚୁଆଲି ତାଳ ଗଛରୁ ସେ ଯେଉଁ ପବନରେ ରହୁଛି କି କ'ଣ, ତା ଭିତରେ କିଏ ଜନ୍ତୁ ଜନ୍ତା ଅଛନ୍ତି, ଦୁମଦାମ ହେଇକି ଦୁଇଟା ଖଣ୍ଡେ ତାଳ ପଇଲେଣି। ସେଇଟା କ୍ୟାମେରାରେ କ୍ୟାପଚର୍ ହେଉଛି କି ନାହିଁ, ସାଉଣ୍ଡ ଶୁଣାଯାଇଛି କି ନାହିଁ ଆମେ ଜାଣିନୁ। ଖାଲି ଧଡ଼ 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 କରୁଛି, ଦୁମଦାମ କରି ଯୋଡ଼ାଏ ପଇଲେ। ମୁଁ ବୁସ୍କିନା ଅଧାରୁ ବ୍ୟାକ୍ କରିକି ଦେଖିଲି ଯେ ଚାଲ ଯିବା, ସେ ଆଗକୁ ଯିବା।
ଏଇଟା ତ ଆରମ୍ଭ, ଆଗକୁ ଦେଖ କ'ଣ ଅଛି।
ନା, ଜାଗାଟା ବହୁତ ଭୟଙ୍କର।
ବ୍ରିଜଟା ଦେଖିବେ, ପୁରା ଭୟାନକ। ଆପଣ ବି ବିଶ୍ୱାସ କରିବେନି ଏମିତି କିଛି ମାନେ ଗୋଟେ ଆନିକୋଟ ବ୍ରିଜ୍ ଅଛି ଆମ ଏପଟେ ଏରିଆରେ। ମାନେ ବହୁତ 50 ବର୍ଷ ପୁରୁଣା ସେ ଜାଗାଟା। ଆମେ ବି ମାନେ ବିଲିଭ୍ କରିପାରୁନୁ। ବିଶେଷ ଶୁଣି ଯେ ଏଠାକାର ଲୋକ ଆମକୁ କହିଲେ, ସେ ବିଷୟ ଶୁଣି ଆମେ ବିଲିଭ୍ କରିପାରିଲୁନି। ଫାଇନାଲ୍ ଆମେ ଏ ଜାଗାକୁ ଆସିଯାଇଛୁ ଫାଇନାଲ୍ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଦେଖିବା, ଭିଡ଼ିଓରେ ବନି ରୁହନ୍ତୁ ନା କ'ଣ କହୁଛୁ?
ସେ ଆଉ ଗୋଟେ ମେନ୍ ପଏଣ୍ଟ ଶୁଣ, ଏ ଯେଉଁ ବ୍ରିଜଟା ତିଆରି ହେଇଥିଲା, ଗୋଟେ ବହୁତ ପୁରୁଣା ବୟସ୍କ ଲୋକ ଜଣେ କହୁଥିଲେ, ଏ ବ୍ରିଜ୍ ତିଆରି ହେଲା ବେଳେ ମାନେ ତିଆରି ହେବାକୁ ଜମା ଦେଲାନି।
ଟାଇମ୍ ବି ବହୁତ ଓଭର।
ସବୁ ଯାକ କମ୍ପ୍ଲିଟ୍ ହେଇଯାଇଥିଲା, ଅଧାରୁ ଖାଲି ଭାଙ୍ଗିଲା।
କ'ଣ?
ତିନିଟା ବଳି ଦିଆହେଇଛି।
ବଳି ଦେଇଥିଲା।
ତିନିଟା ବଳି ଦିଆହେଇଛି। ସେଇମାନଙ୍କର ଆତ୍ମା ହୁଏତ ଏତେ ହଇରାଣ କରନ୍ତି। ଆଉ ତାପରେ ସେ ଆତ୍ମାଟା ସବୁବେଳେ ଆକ୍ଟିଭିଟି ବାହାରିବ କି ନାହିଁ, ସେଇଟା ବି ଆମେ ଗ୍ୟାରେଣ୍ଟି ଦେଇପାରୁନୁ ଭାଇ। କିନ୍ତୁ ଏଠାରେ ଲୋକ କହନ୍ତି ଯେ ମାଛ ଧରିଲା ବେଳେ ଦୁଇ ଚାରି ଜଣ ଖଣ୍ଡେ ଲୋକ ଆସିକି ମାଛ ଧରିଲା ବେଳେ ହଇରାଣ ହେଇନ୍ତି, ସେମାନଙ୍କୁ ବହୁତ ହଇରାଣ କରିଛି। ସେମାନେ ବି ନିଜ ଅଙ୍ଗେ ଲିଭେଇକି ଆମକୁ ଜଣେଇନ୍ତି। ସେଥିପାଇଁ ଆମେ ଏ ଜାଗାକୁ ଆସିଛୁ ଆଉ ଦେଖିବା ଆମ ସହିତ କ'ଣ ଘଟୁଛି। ଚାଲନ୍ତୁ ଯିବା ଆଗକୁ ଭିଡ଼ିଓ। ସେଠି କ'ଣ? ଚାଲ ରେ। ଦେଖିଲୁ, ଏପଟେ ଦେଖିଲୁ।
ଭୟାନକ ପୁରା ନା, ମାନେ ତାଳ ଗଛ, ବରଗଛ।
ଆକ୍ଚୁଆଲି ସ୍ପଟଟା ଯେମିତି ହେଇଛି, ମାନେ ସେମିତି ତ ମାନେ ଆକ୍ଚୁଆଲି ଡର ବି ମାଡ଼ୁଛି। ନଦୀ କୂଳ, ଏପଟେ ସବୁ ତାଳ ବଣ ଏରିଆ ତ।
ହଉଛି କି ଚିନି ମାନେ କି ସାଉଣ୍ଡଟା ହଉଛି।
ଜନ୍ତୁଟା ଥିବେ।
ମିନିମମ୍ 10 କିଲୋମିଟର, 15 କିଲୋମିଟର ଯେ କୌଣସି ଗାଁ ବି ଏଠି ନାହିଁ ପାଖାପାଖି।
ହଁ, ସେଇଠି ଗୋଟେ ମେନ୍ ପଏଣ୍ଟ। ଏକୁଟିଆ ଖାଁ ଖାଁ ଜାଗାଟା ନା, ନିଶା ରାତିରେ। ବର୍ତ୍ତମାନ ଟାଇମ୍ କେତେ ହେଲା? ମେନ୍ ପଏଣ୍ଟ, ଟାଇମ୍ କେତେ ହେଲା ଦେଖିଲ ଟିକେ?
ଗୋଟେ ଆସିବା ଜୀବନ।
ଦେଖିଲ?
12:51 ହେଲେଣି ଆସିବ।
ଦେଖିଲେ ଟାଇମ୍ ଭିଉର୍ସ ମାନଙ୍କୁ ଟିକେ ଟାଇମ୍ଟା ଦେଖିଦିଅ।
12:51।
ବର୍ତ୍ତମାନ ଟାଇମ୍ ହେଲାଣି 12:51।
ଗୁଗୁଲ ଟାଇମ୍ ଦେଖୁନ ଏବେ।
ସ୍ପିରିଚୁଆଲ୍ ଆକ୍ଟିଭିଟି ଟାଇମ୍ କେତେ ହେଲାଣି?
12:51 Google time.
ଚାଲନ୍ତୁ ଗାଇସ୍, ପୁରା ଟାଇମ୍ଟା ସ୍ପିରିଚୁଆଲ୍ ଆକ୍ଟିଭିଟି ପୁରା ଟାଇମ୍। ଆଉ ଯାହା ଘଟିବ ତ ଆପଣମାନେ ଦେଖିବେ। ଆମେ ତ ଚାଲିଛୁ, ଆମେ ବି ଜାଣିନୁ କ'ଣ ଘଟିବ। ଦେଖିଲେ ସେପଟ। ନଈଟା ଆଗରେ ରହୁଛି ନା, ସାଇଡ଼ରେ ନଈଟା ରହୁଛି ନା।
ଏଇପଟେ ବାଟ ଦେଖିଲୁ।
ଚାଲ ଆସରେ। ଦେଖିକି ଚାଲ, ଇଏ ଯୋଉ ବଣ ବୁଦା ହେଇଛି ଦେଖୁଛୁ, ବାଗେଇ ଚାଲ ରେ, ଜନ୍ତୁ ଫନ୍ତୁ ଥିବ।
ସାଉଣ୍ଡଟା ହଠାତ୍ କିନା ବନ୍ଦ ହେଇଗଲା। ଦେଖିଲୁ, ଚିନି ସାଉଣ୍ଡଟା ଗୋଟେ ହଉଥିଲା, ସାଉଣ୍ଡଟା ବନ୍ଦ ହେଇଗଲା।
ରାତିରେ ସେମିତି ହୁଏ ବେ ସାଉଣ୍ଡ। ତାକୁ ଇଏ ନୁହଁ।
ଏତେ ଭୟାନକ ସାଉଣ୍ଡ ହେଉଛି ପୁଣି, ମାନେ ହଠାତ୍ କିନା ବନ୍ଦ ହେଇଗଲା।
ତମର ପାଖାପାଖି ଆସ।
ଏ ଯୋଉ ଦାଢ଼ରେ ଯୋଉ ବଣ ଅଛି, ଆରାମସେ ଚାଲ।
ଆରେ, ଏଇଠି କ'ଣ? ପଳେଇଲା ଏଠି କ'ଣ?
କ'ଣ କି ଗୋଟେ ଗଲା।
ଏଇଠି କଣ ଅଛି ଗୋଟେ କଣ ବା?
ଭାଇ, ଜଣା ପଡୁଛି ଏଇଠି।
ଏଇ ଦେଖ, ଏଇ ଦେଖ, ଏଇଠି।
ଭାଇ, ଦେଖିପାରୁଥିବେ ବର୍ତ୍ତମାନ ସେଠି ଗୋଟେ କ'ଣ ବ୍ରିଜ୍ ପୁରା ଏଣ୍ଟ୍ରି ପାଖରେ କ'ଣ ଗୋଟେ ମୁଭମେଣ୍ଟ ହେଉଛି କି ଗୋଟେ ଯିବା ଆସିବା କଲା ଭଳିଆ ଲାଗିଲା। ହଠାତ୍ କିନା ଆମେ ଦେଖିଲୁ।
ମାନେ କଣ ଏଠି ଉଡୁଛି ନା ପବନ ବି ଖାଇ? ଆରେ ପବନଟା ତ ଏପଟେ ଯାଉଛି, ଏପଟୁ ଉଡ଼ିବ, ସେପଟୁ କେମିତି ଉଡୁଛି? ଏଇଠି କଣ ଜଳି ଜିନିଷ ଗୋଟେ।
Light, light.
କ'ଣ କିରେ ସେ?
କଣ କିରେ, ଏତେ ଲାଇଟ୍ ହେଲା କି?
ଲାଇଟ୍ କ'ଣ ଗୋଟେ କ୍ରସ୍ କଲା ଭଳିଆ ଲାଗିଲା।
ବଢିଆ ଲାଇଟ୍ କଣ ଏଠି ଗୋଟେ? ଏଇ ଦେଖ, ଏଇ ଦେଖ, ଏଇ ବା କଣ ହେଇଛି ଏଇଟା?
କିଏ ଜାଣିବା ଆଗକୁ ମତେ ଭାଇ କେମିତି କ'ଣ କରିବା ସେଠି ପୁଣି।
ଏପଟେ
ଖତରନାକ ଭାଇ ଜାଗା ଏଠି ବର୍ତ୍ତମାନ।
ଏଇ ସମସ୍ତେ ପାଖରେ ଆସ।
ଏଣ୍ଟ୍ରି ପାଖରେ ସେ ଏମିତି କ'ଣ ଗୋଟେ କ୍ରସ୍ କଲା ଭଳିଆ ଲାଗିଲେ, ଲାଇଟ୍ ଗୋଟେ କ'ଣ ଲାଇଟିଂ ହେଲା ଭଳିଆ ଲାଗିଲା। କ'ଣ ଦେଖିଲେ ସମସ୍ତେ ଏଠି?
ଆରେ ବାପ!
ଏପଟେ ବି ସାଉଣ୍ଡ ହେଲାଣି।
କଣ
ଭୟାନକ ସାଉଣ୍ଡ ବି।
ଏ ଏପଟେ କୁଆଡ଼େ ଗଲା ଦେଖିଲୁ? କଣ ଗୋଟେ ଉଡ଼ିଗଲା।
କ'ଣ କିରେ? ଏବେ ବି ପଡୁଛି। ର ର ର।
ହେଁ?
ଦି ତିନି ଥର କ'ଣ ଗୋଟେ ଦୁମଦାମ ହେଇ ପଡ଼ିଲା ପଡ଼େ, ସେ ଶୁଣିପାରିଲ?
ଅଛି ଗୋଟେ। ଏ ଏପଟୁ ଦେଖିଲୁ, ଏପଟେ କିଛି ନାହିଁ କି ଆଉ? କଣ ସେପଟେ ଏପଟେ କଣ କରିବା ବା? ଏପଟେ ଭାଇ ସାଉଣ୍ଡ ଗୋଟେ।
ଏ
କଣ ସାଉଣ୍ଡ ଶୁଣିପାରିଲୁ?
ସାଉଣ୍ଡ ଶୁଣିଲ?
ଏଇ
ପୁଣି ହେଲା, ପୁଣି ହେଲା।
ଏଇ ଭୟଙ୍କର ସାଉଣ୍ଡ।
କହୁଛ ସେ ବେଶୀ କହିନଥିଲା ପୁରା ବିକଟଳିଆ ସାଉଣ୍ଡ ପୁରା ସେଠି, ମାନେ ଅବାଗିଆ ସାଉଣ୍ଡ ପୁରା ଭାଇ।
ଭୟାନକ ଭାଇ, ପ୍ରକୃତରେ ଆନିକଟ ବାହାରେ ସେ କଣ ମିଛରେ କହନ୍ତି?
ଲାଇଟ୍ ଫାଇଟ୍ ବାହାରେ।
ଯୋଉମାନେ ବଳି ପଡୁଥିଲେ ମତେ ଲାଗୁଛି ତା ଆତ୍ମା
କ'ଣ ଇଏ ଭାଇ, ଖତରନାକ ସାଉଣ୍ଡ ଏମିତି ହେଉଛି। ଗାଇସ୍, ଆପଣମାନେ ଶୁଣିପାରୁଥିବେ କି କ୍ୟାମେରାରେ କ୍ୟାପଚର ହେଉଛି କି ନାହିଁ ସାଉଣ୍ଡ। ଭାଇ, ଖତରନାକ ସାଉଣ୍ଡ ସେପଟେ ଆଉଛି। ସେ ବ୍ରିଜ୍ ଭିତରେ କ'ଣ ଗୋଟେ ସାଉଣ୍ଡ ଆଉଛି ଏମିତି।
ତଳେ କଣ ଟିଣ ଫିଣ ଅଛି ନା କଣ ଭାଇ? କଣ ତ ଏପଟେ କଣ?
ଟିକେ ଟିକେ ଚୁପ।
ଏପଟେ ଦେଖିଲୁ, ଏପଟେ।
ଫସିଗଲେ କି ଏଠି ଆସି ଫସିଗଲେ ବୋଧେ।
ଏଇ ଦେଖିଲୁ, ଦେଖିଲୁ, ଦେଖିଲୁ।
ପୁଣି ଦେଖାଯାଉଛି।
ହଁ, କଣ ଗୋଟେ ମାନେ ଇଏ ହେଲା ଭଳିଆ ଆପଣ ସେ ଦାଢ଼ିରେ ଦେଖିଲୁ ଏବେ ସିଟି ନୁହଁ, ଆଉ ଗୋଟେ ଆଗକୁ।
କ୍ୟାମେରାରେ କ୍ଲିୟର କ'ଣ ଆଉଛି?
ହାତ ଭଳିଆ ଗୋଟେ ଦେଖିଲୁ, ଦେଖିଲୁ।
ଏତେ ଗୋଟେ କ'ଣ ଗୋଟେ ବିରାଟ ହାତ ଭଳିଆ ଆଇଲା, ସିଆଡ଼ୁ ଲାଗିଲା।
ଏଇ ଏଇଟା ଦେଖୁଛୁ ଆଉ
ସିଆଡ଼ୁ ଟୋଟାଲ ଯିବାକୁ ଦଉନି। ଭୟାନକ ସାଉଣ୍ଡ ହେଉଛି।
ତାହେଲେ
ଏପଟେ ତ ମେନ୍
ଏପଟେ ପଳେଇବା ନହେଲେ ଆସ ଯିବା ଭାରି।
ଏମିତି ସାଉଣ୍ଡ ମୁଁ ଯୋଉ ମୋ ଜୀବନରେ ଶୁଣିନି। କିନ୍ତୁ ବ୍ରିଜର କିଛି କଭର ଘର ନାହିଁ ରେ, ସାଉଣ୍ଡ କେମିତି ଆସୁଛି ଏପଟୁ?
ଆରେ ଆବାଜ କରୁଛି ଭଗବାନ ଭାଇ, ଏଠି ଚାରିଆଡ଼େ ଆବାଜ କଣ ଶୁଭାଯାଉଛି?
ଫସିଗଲେ ରେ ବସନ୍ତ, ଫସିଗଲେ ମତେ ଲାଗୁଛି। ଏଇ ଦେଖୁଛୁ ଟି ମାଇଲେ ସେପଟୁ ଦେଖିଲୁ ସିନ୍ ସବୁ ଖତରନାକ ଭାଇ, ଖତରନାକ ସିନ୍ ସେ।
ଲାଇଟ୍ ସେ କଣ ସେଇଟା?
ନା ଇଏ
ବେଶ ଫଳ।
ତାଳ ଗୁରା, ତାଳ ଗୁରା।
ଆରେ ପବନ ଆଇଲେ ମତେ ଲାଗୁଛି ତାଳ ବଡ ଆଡେ ବାଜି।
ବରଡାକୁ ବରଡା।
ମାଡ଼ ହଉଛି କଣ ଏତେ ଜୋରେ?
ହଁ, ସେ ତାଳ ବଡ଼ା ଭାରି ଜୋରେ ସାଉଣ୍ଡ ହବ।
ସେପଟେ ସେ ପବନ ଆଇଲେ ମତେ ଲାଗୁଛି ଟିଣ ଗୁରା ବୋଧେ ପୁରୁଣା ହେଇଗଲେ ସିଏ ମାଡ଼ ହଉଥିବ ଜାଗାରେ।
ସେ ଚାଲ ଯିବା।
ମାଡ଼ କଣ ଏତେ ଜୋରେ ଚାଲୁଛି? ଆଗେ ସେ ବ୍ରିଜଟା ଦେଖିବା ଆଗେ।
ଜାଗା ଆଗକୁ ଚାଲ, ଆଗ ଯିବା କଣ ଅଛି।
ଯିବ ସେ ଆଗକୁ ଆହୁରି?
ନା।
ଆଉ ଆଗକୁ ଆସନ୍ତୁ।
ପାଖ କ୍ୟାମେରାମ୍ୟାନ୍ ପାଖାପାଖି ରୁହ, ପାଖାପାଖି ରୁହ।
ବାଟଟା ହିଁ ଭୟଙ୍କର ହେଇଛି ଦେଖୁନୁ ଦୁଇ ସାଇଡ୍ରେ।
ପବନ ନାହିଁ କି ମାଡ଼ ବି ନାହିଁ, ଦେଖୁନୁ। ସାଉଣ୍ଡ ହଉଛି ନା?
ଦୁଇ ସାଇଡ୍ରେ ଯୋଉ ଗଛ ଗୁଡ଼ା ବାହାରିଛି ଭାଇ, ଦେଖିକି ଚାଲରେ।
ପରଶୁ ପରଶୁ ତୁ ଗୋଟେ ଲାଇଟ୍ କଲୁ ନା ବ୍ରିଜ ଦେଖିଦେବୁ।
ଠିକ।
କଣଟା ଏଇଟା? ଦେଖ ଇଏ।
ଭାଇ, କଙ୍କାଳ ଭଳିଆ ଗୋଟେ ଦେଖାଯାଉଛି ସେଟା, ଏମିତି ଦେଖାଯାଉଛି।
ନା ଗୋଟେ।
ସେକେଣ୍ଡ ଇଏଟା ବା।
ହଁ ବା।
ସେକେଣ୍ଡ ନା ଦି ତିନିଟା ଛାଡ଼ିକି ଯୋଉଟା ପୁରା ସେଠି ମୁହଁ କରିକି
ବ୍ରିଜ ଦେଖିଛୁ? ପୁରୁଣା ବ୍ରିଜ, କୋଉ ବ୍ରିଜ ଦେଖିଛୁ? ସିଢି ଦେଖିଛୁ ବ୍ରିଜରେ?
ଏଇଟା ଆନିକଟଟା।
ପାହାଚ।
ନା, ଏମିତି ମୋ ଲାଇଫରେ ତ ମୁଁ ଏମିତି ବ୍ରିଜ୍ ଦେଖିନି କେବେ।
ଯିବାନି ମତେ କହିଲ ଟିକେ।
ଦେଖିକି ଚାଲ, ଯୁଆଡ଼େ ଯାଉଛ ତା ଭାଇ ଦେଖିକି।
ଆପଣଙ୍କ ଏରିଆ ଯଦି ଏମିତି କିଛି ଜାଗା ଥିବ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଏ ଜାଗା ଆପଣ ଦେଖନ୍ତୁ। ହଁ, ଦେଖିଲୁ ସେ କ'ଣ କି ତା ଉପରେ?
ଆରେ ସେଇଗୁଟା ମୁଁ ଦେଖିକି ଡରିଗଲି।
ଗୋଟେ ଆକ୍ଟିଭିଟି ତା ଉପରେ ଦେଖାଯାଉଛି।
କଙ୍କାଳ ଭଳିଆ ଗୋଟେ କ'ଣ ଦେଖାଯାଉଛି ସେଇ ଇଏ ବେ, ଏଇ ଯୋଉ ଗେଟ୍ ଭଳିଆ ମୁଣ୍ଡ ହେଇଛି, ସେଇ ଗୋଟେ ଗେଟ୍ର ମୁହଁ।
ବୁଲ ଦେହ ସେତିକି ଯାଉଛି।
ଚାଲ ଚାଲ, ଆଉ ଟିକେ ଆଗକୁ ଚାଲ ରେ। ଯିବା, ଟାଇମ୍ ହେଇଗଲାଣି, 1:30 ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି କଭର କର।
ନଈ ଦେଖିଲୁ, ନଈ ଦେଖିଲୁ, ଦେଖ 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 କ'ଣ ହଉଛି।
ମାଛ ବେଶୀ।
ଆରେ ସେ ମାଛ ନା ସତରେ ସତରେ ଦେଖିଲୁ, ଦେଖ ଦେଖ ଦେଖ।
ବାପାରେ, ସେ କ'ଣ କି?
କ୍ୟାମେରାରେ ଆସୁନଥିବ।
ଆଉ ଥରେ।
ନଈରେ ଏମିତି କ'ଣ ହଉଛି?
ଆରେ ନଈରେ ସେ ମାଛଟି ଏଠି।
ମାନେ ଶହ ଶହ ମାଛ।
ମାଛ କ'ଣ ଏମିତି କ'ଣ হবে?
ଆରେ ସେ ଆରେ ନଈରେ ହେ ଗୋଟେ ଜିନିଷ ସେ ଯୋଉ
ଏମିତି କ'ଣ, ଏମିତି କ'ଣ ସେ ନଈ ଭିତରେ ଏମିତି କ'ଣ ଆକ୍ଟିଭିଟି ହେଉଛି?
ଆରେ ମାଛ ଯୋଉ ଧରିବାକୁ ଆସନ୍ତି, ସେମାନେ କହୁଥିଲେ ଏମିତି ହଇରାଣ ହେଇଥିଲେ।
ପ୍ରବଳ ମାଛ ଟିକେ ଆସିଲା ନା।
ଆସିକି ବା ଏଇଠି ହଇରାଣ ହୁଅନ୍ତି, ସେଇଥିପାଇଁ ଆସୁନାହାନ୍ତି ମାଛ ଧରିବାକୁ।
ଯିବା।
ଆରେ ନା ନା, ମତେ ଲାଗୁଛି କଣ କହିଲୁ, ଇଏ ମାଛ ଲୋକ ଦେଖିକିରି ଯାଇକି।
ଜଣେ କ'ଣ ଫୋପାଡ଼ିଲା ନା କ'ଣ ତା ଭିତରକୁ?
ନା, ସେ କହିଲା ଯେ
ବରଡ଼ା ସାଉଣ୍ଡ ସେ କ'ଣ ପାଗଳ ନା କ'ଣ? ତା ଉପରେ କ'ଣ ଗୋଟେ ମାନେ ଦୂର କିନା ଗୋଟେ ପଡ଼ିଲା ଭଳିଆ କ'ଣ ଲାଗିଲା। ବରଡ଼ା ସାଉଣ୍ଡ କ'ଣ ଜାଣିବନି, ଠୋ ଠା ଶୁଭିବ। ସେ ଗୋଟେ ନିଦା ଟାଇପ୍ର କ'ଣ ଗୋଟେ, ମାନେ କ'ଣ କହିଲୁ, ପଇଲା ତଳେ ଯେମିତି ସେମିତି ଲାଗିଲା। ହଁ, ଏଠି କ'ଣ ଏମିତି କ'ଣ ଲାଗୁଛି? ଏଇଠି ବ୍ରିଜ୍ ପାଖକୁ ଯେତେ ଆଉଛି ଆମେ ସେଠି ମାନେ କ'ଣ କହିଲୁ, ଗୋଟେ ମାନେ ଏମିତି ଡରଉଛି ସେତିକି ଆମକୁ ଟିକେ। ଏ ବ୍ରିଜ୍ ଯିବାକୁ ଦେବାକୁ ମାନେ ଚାହୁଁଛୁ। ହେଲୋ ବୋପା ମା ଲୋ, ଦେଖିଲୁ ନା ନାଇଁ? ତୋ କ୍ୟାମେରା ମ୍ୟାନ୍ ଦେଖିଲୁ?
ଏଇଠି ଗୋଟେ କ'ଣ
ଏସବୁ ଦେଖିଲୁ କେମିତି ଦେଖାଯାଉଛି ଭିଉ ଦେଖୁଛୁ?
ଏ ଯୋଉ ଆଗରୁ ଯୋଉ ଇଏ ହଲୁଥିଲା କ'ଣ?
ଏ ଯୋଉ ଉଡୁଥିଲା କ'ଣ, ଏ ଯୋଉ ହଲୁଥିଲା ଜନ୍ତା ବିଭାଗରେ।
ଉପରକୁ ଗଲେ ଦେଖାଯିବ ନା ଏଇଠି ତଳକୁ ଦେଖାଯିବ?
ଏପଟୁ ଆଇଲୁ, କ୍ୟାମେରା ପଟକୁ ଆଇଲୁ।
ଆରେ ଇଏ ସବୁ ବନ୍ଦ କରି ନଈ ଭିତରେ କ'ଣ ପଡୁଛି ନା? ସେ ନଈ ଭିତରେ ଏମିତି କ'ଣ ସାଉଣ୍ଡ ହଉଛି କି ଡେଇଁଲା ଭଳିଆ ଖାଲି ନଈକି?
ଏଇଆକୁ କିଏ ବାଡ଼ଉଥିଲା ନୁହଁ ଏଇଠି?
ପାଗେଇ ପାଗେଇ।
ଆରେ ମାଛ ଦେଖିଲୁ ନା?
କଙ୍କଡ଼ା। ଏ ସାଉଣ୍ଡଟା ଯୋଉ ହେରେ, ସେଇଟା କ'ଣଟା ଦେଖିଲୁ?
କାହିଁକି?
ସେ ଲାଇଟ୍ ମୁନି, ସେଇଟା କ'ଣ? ସେଇଟା କ'ଣଟା?
କୋଉଠି?
ହେଇ ସେଇଠି ବଇଛି।
ସେ ପାରାଟି।
ହଁ।
ସେମିତି କ'ଣ?
ପାରା।
ପାରାକୁ ତ କିଛି ଜାଣିପାରୁନି।
ପାରା ତା ଭିତରେ ଏମିତି ବଇଛି।
ଏ ତୁ ଦେଖାଯାଉଛି କ୍ୟାମେରା, କ୍ୟାମେରା ଆଉଛି, ଦେଖିଲୁ ଦେଖିଲୁ।
କଙ୍କଡ଼ା ନା ଏଗୁଡ଼ା କ'ଣ? ଦେଖିଲୁ ଏଗୁଡ଼ା କ'ଣ?
ଆରେ ଇଏ କ'ଣ? ଇଏ ଦେଖିଲୁ? ଇଏ କ୍ୟାମେରାକୁ ଦେଖିଲୁ? ଇଏ କ'ଣ? ଏମିତି ମୋ ଲାଇଫରେ କେବେ ବି ଦେଖିନି।
ମାନେ କ'ଣ ଜାଣି
ଶୁଣି ହୁଅନ୍ତି ବୋଧେ ଏମିତି।
ତୁ ଭଲସେ ଏଇଟା ଫୋକସିଂ କଲୁ, ଏ ଫୋକସିଂ ଲାଇଟ୍ଟା ମାଇଲୁ, ଫୋକସିଂ ଲାଇଟ୍ଟା ମାଇଲୁ।
ଏଇଠି।
ଇଏ କ'ଣ ଦେଖୁଛୁ? ଯୁଆଡ଼େ ଦେଖିବୁ ଦେଖିଲୁ। ମୋ ଲାଇଫରେ ଏମିତି କେବେ ଜିନିଷ ମାନେ ମୁଁ ଦେଖିନି। ଇଏ ଜିନିଷ ଦେଖିଲୁ।
କ୍ୟାପଚର ହଉଛି।
ହଁ, ଆପଣମାନେ ଏମିତି କେବେ ଦୃଶ୍ୟ ଦେଖିଥିବେ? ଇଏ ଯୋଉ ଏମିତି ଏମିତି କେବେ ଦେଖିଥିବେ?
ମାନ ତଳକୁ ଦେଖିଲୁ।
ଦେଖନ୍ତୁ, ମୋ ଲାଇଫରେ ଆଉ ଯାଏଁ କେବେ ବି ଏମିତି ଜିନିଷ ଦେଖିନି।
ସବୁଆଡ଼େ ନଈ ସାରା ସବୁଆଡ଼େ।
ଯୁଆଡ଼େ ଲାଇଟ୍ ମାରି ଦେଖୁନୁ, ଏମିତି କ'ଣ ହୁଅନ୍ତି?
ଏ ଭଗବାନ!
ଇଏ ଭଗବାନ! ଆରେ ଏମିତି କ'ଣ ହୁଅନ୍ତି ଇଏ? ଆରେ ଇଏ ପରଶୁ, ଇଏ କ'ଣ ଆକ୍ଚୁଆଲି କ'ଣ ଇଏ? ହଁ।
ଆରେ ଏମିତି ଲୋଭ ଦେଖେଇକି ଯୋଉ ମାଛ ବାଲା ମାନେ
ଆରେ ଏତେ କଙ୍କଡ଼ା!
ହଇରାଣ ପଡ଼ନ୍ତି ବୋଧେ ଆଉ।
ଭଗବାନ, ଇଏ କ'ଣ ଇଏ? ମୁଁ ମାନେ ବିଲିଭ୍ ବି କରିପାରୁନି ଏ ଜିନିଷ। ଇଏ ଦେଖି ମୁଁ ବିଲିଭ୍ କରିପାରୁନି।
କେତେ ପୁରା ଦାଟ ଯାକ ଦେଖିଲୁ।
ଆକ୍ଚୁଆଲି କ'ଣ କହିଲୁ, ଇଏ ଏଇ ଯୋଉ ଲୋଭଟା ମାନେ ଦେଖେଇକି ସେ ଯୋଉ ଲୋକଙ୍କୁ ଡକେ ଆକର୍ଷିତ କରି ମାନେ ଏମିତି ମାନେ କ'ଣ କହିଲୁ, ଆମେ ମାନେ ଅଛେ ବୋଲି 5 6 ଜଣ କ'ଣ କହିଲୁ।
ଦେଖିଲୁ ଏଠି କ'ଣ ବାହାରୁଛି ସବୁ କେତେ ଭୟାନକ ଇଏ। ଆରେ ଏଇଟା ହଉଛି ପ୍ରକୃତିରେ ମତେ ଲାଗୁଛି କ'ଣ ଚାରା ପକେଇ ଏମିତି ଯୋଉ ମାଛ ବାଲା ଯୋଉ ଆସନ୍ତି କହୁଥିଲେ ହଇରାଣ ହଉଥିଲେ।
ତ ଏଠି କିଏ ଏଇନା ଚାରା ଏଠି କ'ଣ କିଏ ଚାରା ଏଇନା ପକେଇଛି କି?
ଏମିତି ଲୋଭ ହେଇଯିବ ଆଉ। ଆରେ ସେମିତି ନୁହଁ।
ହଁ।
ଯୋଉ କହୁନଥିଲେ ମାନେ ମାଛ ଧରିବାକୁ ଆସନ୍ତି ରାତିରେ ହଇରାଣ କରି ଚୁରି ଦେଲେ ସେ ଏମିତି ମାଛ ଦେଖିଲେ ଲୋଭରେ ପକେଇବେ ଗଲା।
ହଇରାଣ କରେଇବା, ହଁ। ଧରିବ ଆଉ।
ହଇରାଣ ଆଉ। ଏ ଚାଲ, ଯେତିକି ହେଲା ଚାଲ, ବ୍ରିଜଟା କଭର କରିବା, ଉପରକୁ ଚାଲ।
କଣଟା ଆକ୍ଚୁଆଲି କ'ଣ ମୁଁ ବି ଜାଣିନି ଫାଷ୍ଟ।
ଚଢୁନ, ଦେଖିବା କ'ଣ ଉପରେ ଅଛି ଯଦି କ'ଣ।
ତୁ ଆଗରେ ଯା, ମୁଁ ଯିବି।
ର, ର।
ହଁ, ସପୋଜ ଆକ୍ଚୁଆଲି ସେଠି ଆକ୍ଟିଭିଟିଟା ଦେଖାଯାଉଥିଲା, ମୋତେ କ'ଣ ଡର ଲାଗୁଛି ଉପରକୁ ଯିବାକୁ।
ସେଇଟା ଯିବା, ଯୋଉଟା ସିଢ଼ି ହେଇଛି ଆଗ ସେଇ ଯାଇ ଚାଲ, ତାପରେ ଦେଖିବା କ'ଣ ଅଛି କି ନାହିଁ।
ସେଇ ତା ପଛପଟେ ଯଦି କିଏ ଥବ, ହଠାତ୍ କିନା ବାହାରିଯିବ। ଡର ମିଶିକି ଯିବା, ମିଶିକି ଏକାଥରେ। ମାନେ ଏଠିକି ଆସୁନାହାନ୍ତି ଲୋକ, ଗାଁ ଲୋକମାନେ। ଏଇ 50 ବର୍ଷ ବ୍ରିଜ୍ ହେଲେ ମାନେ କିଛି ନା କିଛି ଗୋଟେ ଥିବ ନା ନାଇଁ? ପଶିବା ଚଢ଼ିବା ମୁଁ
ତ ଆମେ
ଏ ଲାଇଟ୍, ଲାଇଟ୍, ଆଗରେ ଏ ଲାଇଟ୍ ଆଗରେ। ଏ
ଦେଖିକି ଚାଲେ।
ସେଇଠି କଣ ପଡ଼ିଥିବ ତ ବାବା? କ୍ୟାମେରା ଆଣିବା।
କ୍ୟାମେରା ଆଣିଲୁ, ସେଟା କ'ଣ?
ରହିଯା, ପଡ଼ିବ ଏ।
ଲାଇଟ୍ ଏପଟେ ମାଇଲୁ।
ପୁରା ତଳେ ପଡ଼ି ଯାଇକି ଭିତରେ।
ଗୋଟେ କଳା ଛାଇ ଟାଇପ୍ର ଦେଖାଯାଉଛି।
ଚାଲ।
ଆସନ୍ତୁ, ଚାଲୁନ।
ଆରାମସେ ଚାଲ, କ'ଣ ଅଛି ଦେଖ।
ଲାଇଟ୍, ଲାଇଟ୍ ଆଗକୁ।
ଲାଇଟ୍ ମାରି ପାଇଲୁ ଆଗରୁ।
ନେ ନେ ନେ, ଲାଇଟ୍ ଦ ଭାଇ, ପଛରେ ଯାଉଛି।
ୟା ଉପରେ ଦେଖିଲୁ କେମିତି ହେଇଛି ବସୁ। ଆଉ ଉପରେ ଦେଖିଲୁ କେମିତି ହେଇଛି। ଏ କୋଉ ଲୋକଟା ଉପରକୁ ଆସିବ?
ଏଇଠି ଟି।
ଆରେ, ଏଇଠି ତ ସେ ଯୋଉ ଜିନିଷ ଏଇଠି ପତ୍ର।
ଏଇ ଜାଗାରେ ଏମିତି କ'ଣ ଗୋଟେ ଇଏ ହଉଥିଲା ଟି।
କିଏ ଗୋଟେ ଯାଇଛି ନା?
କିଛି ତ ନାହିଁ କାହିଁରେ?
ଆରେ, ଏଇଠି ବେ।
ଏଇଠି, ଏଇଠି।
ଏଇଠି କ'ଣ ହଉଥିଲା?
ଏଇଠି ଏଇଠି କଣ ଉଡୁଥିଲା? ଏଇଠି କଣ ଗୋଟେ?
କ'ଣ ଅଛି କି?
ଏଇଠି ଦେଖାଉନଥିଲା କଣ ଗୋଟେ, ଦେଖିଲୁ?
ଉଡୁଥିଲା ନା, ଏଇଠି କିଏ ଗୋଟେ ଯିବା ଆସିବା କଲା ଭଳିଆ ଲାଗିଲା ଭୁସ୍କିନା ମତେ।
ଆରେ, ଏଇଠି ତା ଲୁଗା ଫୁଗା କଣ ଗୋଟେ, କଣ ଗୋଟେ ଉଡ଼ିଲା, କିଛି ନାହିଁ।
ସେମିତି ତ କିଛି ନାହିଁ, ଦେଖୁନୁ।
ସେ ଦେଖିଲୁ, ଦେଖିଲୁ।
କ୍ୟାମେରା ଦେଖିଲୁ, ଆଗକୁ ଦେଖିଲୁ କ'ଣ?
କିଛି ତ ନାହିଁ।
ସେମିତି କିଛି ନାହିଁ।
ଏଇଠି ଦେଖିଛୁ ଟିକେ, ଏଇଠି ଉଡୁଥିଲା ଟିକେ, କିନ୍ତୁ ଦେଖିନୁ?
ହଁ, ଏଇ ଜାଗାଟି ପୁରା ଗେଟ୍ ମୁହଁରେ ପୁରା ତ କ'ଣ ଅଛି।
ଆଉ ଗୋଟେ ଆଗକୁ ଦେଖିଲେ ଆଜ୍ଞା।
ଚାଲ ଚାଲ, ଆଉ ଟିକେ ଚାଲ।
ଦେଖିଲୁ?
ଦେଖିକି ରେ।
ଠିକ।
ଭାଇ, ଇଏ କଳା ସେ ଭିତରୁ ତଳକୁ ପୁରା।
ଡେଞ୍ଜରିୟସ୍ ଜାଗା।
ତା ଭିତରକୁ ଯାଇନି।
ବାଗେଇକି। ଏ ନା ନା, କୁଆଡ଼େ କିଏ ଦେଖିକି ଯାଉଥାଉ ଆଗରେ।
ସେ ଏଇ ଯୋଉ ଏଇଠି।
ଏଇଠି ଦେଖାଯାଉଥିଲା ନା? କୋଉ ଜାଗା ସେଟା?
କୋଉଠି?
ହଁ, ଏଇଠି ଭାଇ, ଏଇଠି ତ। ଏଇଠି କି ଆଉ ଗୋଟେ ଆଗକୁ ଦେଖିଲୁ?
ନା ନା।
ଏଇ ମୁହଁରେ ଦେଖୁଥିଲେ ବା।
ତଳୁ ତ ଦେଖାଯାଉଥିଲା, ଏଇ ମୁହଁ ପୁରା ଏଣ୍ଟ୍ରି କଲା ବେଳକୁ।
ବାଡ଼ ଅଧି ନାହିଁ ପୁଣି ଏପଟେ।
ଇଏ ପୁରୁଣା ହେଇଗଲେ ଭାଙ୍ଗିବନି ରେ।
ସିଡ଼ି ଫିଡ଼ିରେ ଆଉଛନ୍ତି କି ଦେଖିଲି। ଏଇତକ ଏଇ ବାଡ଼ ଅଛି ପୁରା, ଏପଟେ ପୁଣି ଫାଙ୍କା ସବୁ ଯାକ। ବାଗେଇ ଜାଗେଇ ସେପଟେ ଯିବା, ପୁରା ସେମୁଣ୍ଡ ଯିବା।
କିଏ ଜାଣିବ?
ଏତେ ତ ଯିବାକୁ ଭାରି ଡେଞ୍ଜର ଲାଗୁଛି ରେ।
କଣ କରି ସେଠିକି ଯିବା ନା ପଳେଇବା ଏଇଠୁ? ଏଇ ସେ ତଳେ ସେ ମାଛ ଖାଲି ଯେମିତି ହଉନ୍ତି କି କଣ କେଜାଣି ହଉଛି, ଖାଲି କୁଲୁ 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 କୁଲୁ।
ଚାଲୁନ, ଆଉ ଟିକେ ଆଗକୁ ଚାଲୁନ, କ'ଣ ହେଉଛି ଦେଖିବା।
ତୁ ଦେଖିକି ଆସ।
ବାଗେଇକି କ୍ୟାମେରା କରି କରି ଆଉଥାଅ।
ଦେଖିକି ଗୋଡ଼ ଦେଖୁଛୁ।
ଆଗ ନିଜ ସେଫ୍ଟି ଦେଖିକି।
ଆଉ ସିଧା ତଳେ ଯାଇକି ଭାଙ୍ଗିଯିବ ଦିଏ।
ବ୍ରିଜ୍ ଦେଖିଲେ ଭୟ ଲାଗୁଛି।
ଇଏ ମାନେ ପୁରୁଣା ହେଇଗଲେ ପୁରା ନା ଇଏ ହେଇଗଲେ କଳା ଫଳା ଲାଗିଯାଇଛି।
ପୁରା ବ୍ରିଜ୍ରେ ଏଠି ସମ୍ପୂର୍ଣ୍ଣ ଦେଖାଯିବ କ'ଣ? ଲାଇଟ୍ଟା ମାଇଲୁ ପୁରା ଉପରେ ଉପରେ କରିକି ହାଲକା ହେଇକି।
କେଡ଼େ ବଡ଼ ବ୍ରିଜ୍!
ତ ବିଶାଳ ବ୍ରିଜ୍।
ବଡ଼
ସେପଟକୁ ଯାଇ
ସବୁ ମାନେ ବ୍ରିଜ୍ ଲାଷ୍ଟ ପର୍ଯ୍ୟନ୍ତ।
ଇଏ ଉପରୁ କ'ଣ କିଏ ଆସନ୍ତି ନା ଆମେ ପ୍ରଥମ ଥର ଆଇଛୁ ବା?
ମୁଁ ତ ସେଇ କଥା କହୁଛି, ଆସୁଥିବେ ଲୋକ ଏଠିକି, ଲୋକ ଆସୁଥିବେ।
ଏତେ ଦୂରକୁ ଆସୁନଥିବେ।
ବୋପାଲୋ, ଏଠି ତଳକୁ ଦେଖିଲୁ।
ଏଇ ତୁ ତଳ ଫଳ କିଏ ଦେଖାନି ବେ, ତଳେ ପାଣି।
ବୋପାଲୋ।
ଏ ଲାଇଟ୍ ଫାଇଟ୍ ଗଳି ପଡ଼ିବ ସେଠୁ ଗଲା। ତୁ ଆଗକୁ ଟିକେ।
ଏତେ ଆଉ ଟିକେ ଚାଲ ଚାଲ।
ସେପଟୁ ଯିବା ଲାଷ୍ଟ ଆଡ଼ିକି ଏଇଠୁ
ହଁ, ସେମୁଣ୍ଡେ ଯା ଯିବା, ଦେଖିବା କ'ଣ ହେଇଛି କୋଉ ଯାଇ। ବାଗେଇ ଚାଲ, ଏ ବାଡ଼ ଧରିକି ଯାଅ ନା, ବାଡ଼ ପୁରା କମଜୋରି ହେଇଗଲାଣି, ଖସି ପଡ଼ିବ କ'ଣ ହବ, ପୁଣି ହଇରାଣ ହୁଅନ୍ତୁ।
ବୋଉଲୋ।
ଦେଖିକି ରେ, ଏଠି କିଛି ନାହିଁ, ବାଡ଼ା ଫାଡ଼ା।
ଏଇ ପୁରା ଧୀରେ ରେ।
ଆରେ, ଏଇଟା ଲାଇଟ୍ ମାରିଲୁ, ଏଇଟା କ'ଣ? କ'ଣ କି ଆକ୍ଚୁଆଲି ପଶୁ?
ଆରେ, ଇଏ ହେଉଛି କ'ଣ କହିଲୁ, ଯେଉଁ ଆନିକଟର ଏଇଟା ହେଉଛି ଲକ୍ ସିଷ୍ଟମ୍। ଏଠି ଗୋଟେ ହ୍ୟାଣ୍ଡେଲ୍ ରେଞ୍ଚି ଟାଇପ୍ର ଅଛି, ଏଇଟା ଖୋଲିଲେ ତଳେ ପାଣିଟାକୁ
ଯୋଉ ସଟର ଟାଇପର ପଡ଼ିଛି ନା ପାଣି ଦେହରେ?
ସେ ମନକୁ ଉପରକୁ ଉଠିବ ପାଣି ସେପଟକୁ।
ଉପରକୁ ଉଠିବ। ଓହୋ, ଏଇଟା ବୁଲେଇଲେ ସେଟା ଉପରକୁ ଉଠିବ ନା? କି ସିଷ୍ଟମ ହେଇଛି କି!
ଏଇଟା ବହୁତ ପୁରୁଣା ହେଇଗଲାଣି ବା, 50-60 ବର୍ଷର ପୁରୁଣା। ସବୁ କଳଙ୍କ ଲାଗି ସବୁ ଡ୍ୟାମେଜ ହେଲାଣି।
ଦେଖୁଛି ଜିନିଷ, ଦେଖିପାରୁଛୁ ଟି? ବହୁତ
ସବୁ କଳଙ୍କ ଲାଗି ଗଳି ଗଲେଣି ମଝିରେ ମଝିରେ ଠାଇ ଠାଇ ଦେଖ।
କେତେ ପୁରୁଣା ଜିନିଷ, କେମିତି ଜିନିଷ ଇଏ ହେଇଥିଲା ସେତେବେଳେ, 50 ବର୍ଷ ତଳ ବ୍ରିଜ ନା?
ଏବେ ଚାଲ, ଆମର ଆଗକୁ ଚାଲ।
ବାଗିଂ ଆସ, ବାଗିଂ।
ଏ ରୋଡ ଯାଅ କିନ୍ତୁ।
ସେଠି ଦେଖିଲୁ କ'ଣ? ଏ କ୍ୟାମେରା ଫୋକସିଂ କଲା ବେଳକୁ କ'ଣଟା କିରେ?
କିଏ ଗୋଟେ ଖାଇଛି କ'ଣ ଜନ୍ତୁ ନା ସାପ ବା?
ଏଟା କ'ଣଟା ଆକ୍ଚୁଆଲି? ସାପ ନା ଏଇ ଯୋଉ ମାନେ କ'ଣ, ମାନେ ଯୋଉ ପାଣିରେ ଆଉ କୌଣସି ମାଛ?
ବୋଧେ ମତେ ଲାଗୁଛି।
ଏ ତନ୍ତି ଗ୍ୟାସ୍ ହଉଛି, ତନ୍ତି ମାଛ ନା କ'ଣ ଗୋଟେ ନବ ଏମିତି, ତୋଡ଼ି ମାଛ ନା କ'ଣ ଲମ୍ବା ନ?
ଚାଲ, ଚାଲ, ଚାଲ। ଏ ଆସ।
ଏଠି କେମିତି ସେ ଆଇଲା ଏତେ ଉପରକୁ? ଜନ୍ତୁ, କୋଉ ଜନ୍ତୁ ଆଉ ଉପରେ ଚଢ଼ିଲା? ଭୟ ଲାଗୁଛି ଭୁଲ। ମୁଁ ଏମିତିଆ ଜାଗାକୁ ମୋ ଲାଇଫରେ ଆଉ କେବେ ଆସିବିନି। ଭୟାନକ ଜାଗା, ହେ ପ୍ରଭୁ, ଏମିତି କିଏ ଆସିବ?
ବ୍ରିଜଟା କିନ୍ତୁ ବହୁତ ଖତରନାକ ବ୍ରିଜ। ପ୍ରଥମ ଥର ମୁଁ ଦେଖିଲି ଏମିତିଆ।
ଏଟା କ'ଣ ଏତେ ଧଉଲିଛୁ?
ଆରେ ଇଏ ନାହିଁ ଟିଆ, ସେପଟରେ ସବୁ ଭାଙ୍ଗା ଭାଙ୍ଗି ହେଇଗଲାଣି।
ଭାଇ, ଏଇ ଏଇ।
ଏଇ ସାଉଣ୍ଡ ହେଉଛି।
ଏପଟେ, ଏପଟେ, ଏପଟେ।
ସାଉଣ୍ଡ ଏପଟେ ହେଉଛି ନା?
ଗୋଟେ ମଶାଣିଟାରେ।
ଏ ଚାଲ, ପଳେଇବା ଚାଲ, ଯେତିକି ହେଲା ପଳେଇବା।
ହଁ।
ମୁଁ କହୁଛି ସାଉଣ୍ଡ ଏ ଭାଇ, ଏଇ ଦେଖ।
ସାଉଣ୍ଡ।
କ'ଣ ଡେଇଁଲା କିରେ? ପାଣି ଭିତରୁ କ'ଣ ଗୋଟେ ଡେଇଁଲା ଭଳିଆ ପୁରା ହେଭି ଯୋଉଟା।
ଟାଇମ୍ ହେଇଗଲାଣି ପୁରା।
ମାନେ ପାଣି କି ଗୋଟେ ଡେଇଁଲା ଭଳିଆ ପୁରା ସାଉଣ୍ଡ ହେଲା।
ପଳେଇବା ଚାଲ।
ସେ ଆକ୍ଚୁଆଲି ସିଗ୍ନାଲ ମିଳିଗଲା। କେତେ ରହୁଛି?
ସମୟ ଦେଖିଲୁ, 1:51 ହେଲାଣି। 1:51 ହେଲାଣି ଟାଇମ୍।
ନଈ ମଝିରେ ଏମିତି କାଇଁ ସାଉଣ୍ଡ ହଉଛି?
ଭଗବାନ, ଏମିତି କ'ଣ ସାଉଣ୍ଡ ହେଉଛି କି?
ଲାଗୁଛି ପଳେଇବାଟା ଭଲ ହବ।
ପଳେଇବା ଚାଲ।
ଏଠି
ଏଇ ଏପଟେ।
କ'ଣ ପା, କ'ଣ କିରେ?
ପୁରା ଏ ସେପଟ ଲାଇନ୍, ସେପଟେ ଲାଇଟ୍ ମାର।
ଏପଟେ ଗୋଟେ, ଏପଟେ ପୁରା ଅଲଗା ଭାବରେ ବିକଟିଆ ସାଉଣ୍ଡ କ'ଣ ଗଲା ଟି?
ମତେ ମାନେ 100% ସିଓର ସିଗ୍ନାଲ ମିଳିଗଲେ ଆଉ ରହିହବନି।
ଚାଲ ପଳେଇବା।
କଣ କହୁଛ?
ନା, ପଳେଇବା ଚାଲ।
ପଳେଇବା ବି।
ସମୟ 2ଟା ହେଲେ ରହିହବନି।
ଆସ, ଆସ, ଆସ। ଚାଲ ପଳେଇବା ଚାଲ।
ଏଇ ଚାଲ ଚାଲ।
ଆସ, ଗାଡ଼ି ଭାଇ।
ଏ ଚାଲ ଚାଲ, ଯିବା। ଗାଡ଼ି ଷ୍ଟାର୍ଟ କର।